ଫାଇନାଲି ସେ ଆମେ ପହଞ୍ଚି ଯାଇଛୁ। ଏବେ ଗାଡ଼ି ଅନଲୋଡ଼ କରିବୁ। ବାକି ପ୍ୟାଚ୍ ତ ଆଗ ସାମ୍ନାରେ ଅଛି। ଆଉ ଗାଡ଼ି ଦେଖ, ଏ ପ୍ୟାଚ୍ ଭିତରେ ମାନେ ସବୁଠାରୁ ଭଲ ଧାନ ହେଉଛି ଏ ଭାଇଙ୍କର, ମାନେ ନମ୍ବର ୱାନ୍ ଧାନ। ଆଉ ଭାଇଙ୍କୁ ବି ମୁଁ ଦେଖାଉଛି ଧାନଟା, ଆପଣମାନେ ଦେଖନ୍ତୁ ଆଉ ଭାଇଙ୍କୁ ବି ଦେଖନ୍ତୁ। ଭାଇ ଏକ ନମ୍ବର ଧାନ, ବଡ଼ ଭାଇ, ପୁଣି ବଡ଼ ଚାଷୀ। ଭାଇ, ବଡ଼ ଚାଷୀ ତ? ଟିକେ ଜୋର କୁହ।
ବଡ଼ ଚାଷୀ, 6 ଏକର କରୁଛି, ଏମିତି ହେଇଛି, ମୁଣ୍ଡରେ ହାତ ଦେଇଛି।
ମୁଣ୍ଡରେ ହାତ ଦେଇ ଦେଇଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କାଲି ଆମେ କାମ କରିଥିଲୁ ଆଉ ବହୁତ ବଢ଼ିଆ ଲାଗିଥିଲା। ଆଜି ପୁଣି ଥରେ ଷ୍ଟାର୍ଟ ହେଇଛି, ପୁଣି ଆଉ ଗୋଟେ କାମ ଷ୍ଟାର୍ଟ ହେଇଛି। ତ କାଲି ଆମେ ଲୋଡ଼୍ କରିଦେଇଥିଲୁ ମେସିନ୍, ରାତିରେ ଲୋଡ଼୍ କରିକି ଆଣି ରଖିଦେଇଥିଲୁ। ଯେହେତୁ ରାତି ହେଇଥିଲା ଆଉ ଏତେଟା ମାନେ କ୍ୟାମେରା କ୍ୱାଲିଟି ବାଗ ନାହିଁ, ତ ସେଥିପାଇଁ ମୁଁ ରାତିରେ କିଛି ଦେଖେଇ ପାରିଲିନି। ବାକି ମେସିନ୍ ଲୋଡ଼୍ କରିକି ଆଣିକି ଏଇଠି ରଖିଦେଇଛୁ। ଦେଖାଉଛି ଏଇଟା କେଉଁଠି ରଖିଛି। ହେ ଦେଖ, ମେସିନ୍ ଏଠି ଲୋଡ଼୍ ହେଇକି ଏଇଠି ଛିଡ଼ା ହେଇଛି, ମାନେ ବାରି ଉପରେ ଛିଡ଼ା ହେଇଛି। ବାକି ଧୂପ ଫୁପ ଦିଆହେଉଛି। ଧୂପ ଦେଇ ସାରିଲା ପରେ ଏବେ ମେସିନ୍ ବାହାର କରି ନେଇକି ଯିବୁ। ଆଉ ଆମେ ଯାଉଛୁ କେଉଁଠିକି? ଗୁଡ଼ୁଘର ଗାଁକୁ। ଗୁଡ଼ୁକୁ ତ ଆପଣମାନେ ପ୍ରାୟ କିଛି ଭାଇମାନେ ଚିହ୍ନିଥିବେ, କିଛି ଭାଇମାନେ ଚିହ୍ନି ନଥିବେ। ଯଦି ପ୍ରଥମରୁ ଭିଡ଼ିଓ ଦେଖିଥିବେ, ଗୁଡ଼ୁ ନାଁ ଶୁଣିଥିବେ, ତ ଗୁଡ଼ୁକୁ ଚିହ୍ନିଥିବେ। ତ ଗୁଡ଼ୁଘର ଗାଁକୁ ଯାଉଛୁ ଧାନ କାଟିବା ପାଇଁ। ଚାଲନ୍ତୁ ଯିବା। ଆଜି କେମିତି କ'ଣ ହେଉଛି କ'ଣ ନାହିଁ, ସେଠି ପହଞ୍ଚିଲେ ଜଣାପଡ଼ିବ। ସେ ଗାଁକୁ ତ ମୁଁ କେବେ ଆଗରୁ ଯାଇନି କାଟିବା ପାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ପଛପଟ ଦେଖ, ଆମ ଏପଟ ଗହିରେ ବି ମାନେ ପଛପଟ ଧାନ ବି ପ୍ରାୟ ପାଚିଗଲାଣି ହେଲା। ଓ ପଛପଟେ ବି ଧାନ ଆରାମସେ ପାଚିଗଲାଣି। ବାକି ସକାଳୁ ସକାଳୁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଆଉ ବଢ଼ିଆ। ଦାଦା, ଧୂପ ଦେଇଦେଲୁ? ରେଡ଼ି। ରାଜା ପୁରା ଉତ୍ତା ଫୁତା ମାରିକି ପୁରା ଧୂପ ଫୁପ ଦେଇକି ପୁରା, ଆରେ ତ ପ୍ୟାଣ୍ଟକୁ ସେଇଭଳିଆ ଲାଗୁଛି ମୋତେ। ତ ରେଡ଼ି, ଚାଲ। ଆଇଲୁ ଟୁଲ୍ ବକ୍ସ, ଟୁଲ୍ ବକ୍ସ ଆଇଲୁ। ତ ଫାଇନାଲି ସେ ଆମେ ପହଞ୍ଚି ଯାଇଛୁ। ଏବେ ଗାଡ଼ି ଅନଲୋଡ଼ କରିବୁ। ବାକି ପ୍ୟାଚ୍ ତ ଆଗ ସାମ୍ନାରେ ଅଛି। ଆଉ ଗାଡ଼ି ସାଙ୍ଗ, ଏବେ ଗାଡ଼ି ଖାଲି ହେଉଛି। ଗାଡ଼ି ତ ମୁଁ ଅନଲୋଡ଼ କରିସାରିଲାଣି, ଧୀରେ ଧୀରେ ଖାଲି ହେଉଛି। ବାକି ପ୍ୟାଚ୍ ସାମ୍ନାରେ ଦେଖିପାରୁଥିବ, କେତେ ବଡ଼ ପ୍ୟାଚ୍ ଅଛି। ଫଟାଫଟ ସେ ପ୍ୟାଚ୍କୁ ଖତମ କରିବା। ଆଜି ଦିନ ଭରି ଲାଗିଯିବ ମୋତେ ଲାଗୁଛି। ଅଲୋଡ଼ ହେଇଯାଇଛି ଗାଡ଼ି। ଗାଡ଼ି ଏଠି ମାନେ ଛାଇରେ ରଖିଦେଇଛି। ଏବେ ମାନେ ଗ୍ରୀସ୍ କରିବେ, ତା ଭିତରେ ମୁଁ ଖାଇଦେବି। ଆଉ ବାକି ଖାଇସାରିଲା ପରେ ଅଏଲିଂ ଫଏଲିଂ କରି ଗ୍ରୀସ୍ ଫିସ୍ ମାନେ ହେଇଯାଇଥିବ। ବାକି ମୁଁ ନେଇକି ଯିବି କାଟିବା ପାଇଁ, ଏମାନେ ଏଠି ରେଷ୍ଟ କରିବେ। ଆଉ ରେଷ୍ଟ କ'ଣ କରିବେ? ଗୋଟାଏ ଗାଡ଼ି ଧାନ ବହିବ ଆମର ଆଜି, ଗୋଟିଏ ଗାଡ଼ି। ଅଏଲ୍ ଟିକେ କମିଛି। ଅଏଲ୍ ଟିକେ କମିଲା କ'ଣ? ଦେଖ, ଏଇ ଅଏଲ୍ଟା ଟିକେ କମିଛି। ଅଏଲ୍ ଟପଅପ୍ କରିକି ଆସିଥିଲି, ଗୋଟାଏ ଦିନ ଚଲେଇଛି, ତାପର ଦିନକୁ ଦେଖିଲା ବେଳକୁ ମାନେ ଅଏଲ୍ ଟିକେ କମିଛି। ଆକ୍ଚୁଆଲି ଅଏଲ୍ ରହିବା କଥା କେଉଁ ଗେଜ୍ରେ କହିଲ? ଏଇ ଯେଉଁ not ଦେଖାହେଉଛି, ଏଇ ନଟ୍ଟା ଖୋଲିକି ମାନେ ଅଏଲ୍ ଢାଳିଲେ ଏଇ not ପଟେ ଯେତେବେଳେ ଅଏଲ୍ ବାହାରିବ, ଜାଣିବ ଯେ ମାନେ ହେଇଗଲା ଅଏଲ୍। ତ ମାନେ ଅଏଲ୍ ସେ not ଅଣୁ ଖସିଛି, ମାନେ 2 ଆଙ୍ଗୁଳି 3 ଆଙ୍ଗୁଳି, 2 ଆଙ୍ଗୁଳି ଭଳିଆ ଖସିଯାଇଛି ଅଏଲ୍। ତ କାଲି ବି ଅଏଲ୍ଟା ଆଣିକି ଟପଅପ୍ କରିବାକୁ ପଡ଼ିବ। ଆଉ ଅଏଲ୍ଟା କମିଛି ଟିକେ। ଇଏ ସେଇ ମହାନ ବ୍ୟକ୍ତି ଯେଉଁ ଗୁଡ଼ୁ ଭାଇ ଜଣେ, ଆମେ ତାଙ୍କ ଗାଁକୁ ଆସିଛୁ, କିନ୍ତୁ ଆମକୁ ଦେଖିଲା ବେଳକୁ ଚୋର ଭଳିଆ ଲୁଚୁଛନ୍ତି। କାହିଁକିନା ପ୍ରକୃତରେ ଚୋର। ଭଲ ଟିକେ ମୁଁ ଦେଖିଦିଅ। ଓ ପାଲ, କି ଷ୍ଟାଇଲ୍ କିରେ! ଓ ପୁରା ଶାହରୁଖ ଖାନ, ଆଉ ପୁରା ଶାହରୁଖ ଖାନ ଭଳିଆ ଦେଖାଯାଉଛି। ମନ ଆଉ ଶାହରୁଖ ଖାନ। ପଛପଟେ ବି ଧାନ ବାଡ଼ିଆ ଚାଲିଛି। ଭାଇ, ଆମେ ଚାଷୀ ଘର ଛୁଆ, ଆଉ କ'ଣ ଦେଖେଇବୁ? ଏଇ ଜିନିଷ ହିଁ ଦେଖେଇବୁ।
ଫୁଲ ପ୍ରଚୁର, ଯୋଉ ଭଳିଆ ଉଠୁଛି ପୁରା ପୋତି ହେଇଯାଉଛି। ହଁ, ଆଉ 15-20 ଦିନ ଯାଇଥିଲେ କଟାଇଥାନ୍ତା।
ଭିତରେ କାଟିଲା ଫୁଲ। ପୂଜା ଯୋଉ କରେ ସମୁଦ୍ର ଫୁଲ ହେଇଯିବ। ହଁ, ସେଇଠି ବସୁନୁ, ବସ ସେଇଠି।
କଥା ନୁହେଁ। ଦେଖ, ଏ ଧାନ ମାନେ ଜଣା ପଡ଼ୁନି କ୍ୟାମେରାରେ କି ମାନେ ଆକ୍ଚୁଆଲି ଖାଲି ଆଖିରେ ଦେଖିବ, ମାନେ କି ଫୁଲ କି ଧୂସ ଉଠୁଛି, ମାନେ ମୁଣ୍ଡ ଖରାପ। ଦେଖ ଏଠି, ଏଠି ଖାଲି ଫୁଲ କି ଧୂସ ଉଠୁଛି, ମାନେ ମୁଣ୍ଡ ଖରାପ। କଞ୍ଚା ଧାନଟା, ତାପରେ ଫୁଲ ଖାଲି ଲାଗିଛି, ଧୂସ ବୋଲି ମାନେ ମୁଣ୍ଡ ଖରାପ ଧୂସ, ପ୍ରବଳ ଧୂସ। ଦେଖ, ଏ ପ୍ୟାଚ୍ ଭିତରେ ମାନେ ସବୁଠାରୁ ଭଲ ଧାନ ହେଉଛି ଏ ଭାଇଙ୍କର, ମାନେ ନମ୍ବର ୱାନ୍ ଧାନ। ଆଉ ଭାଇଙ୍କୁ ବି ମୁଁ ଦେଖାଉଛି ଧାନଟା, ଆପଣମାନେ ଦେଖନ୍ତୁ, ଆଉ ଭାଇଙ୍କୁ ବି ଦେଖନ୍ତୁ। ଭାଇ ଏକ ନମ୍ବର ଧାନ, ବଡ଼ ଭାଇ, ପୁଣି ବଡ଼ ଚାଷୀ। ଭାଇ ବଡ଼ ଚାଷୀ ତ? ଟିକେ ଜୋର କୁହ।
ବଡ଼ ଚାଷୀ, 6 ଏକର କରୁଛି, ଏମିତି ହେଇଛି, ମୁଣ୍ଡରେ ହାତ ଦେଇଛି।
ମୁଣ୍ଡରେ ହାତ ଦେଇ ଦେଇଛନ୍ତି।
ଏଟା କଟା ହେଇଯିବ, କରିଦେବ ପାଇବ। 5-6 ଦିନ ପରେ ଆପଣ ଯଦି
ଆସିବ ବା, ଆସିବ ବା ପୁଣି।
ଆସିବ 6 ଦିନ।
ଗାଡ଼ି ଧୂଆଁ ଇଏ ତମ ଧାନ ଫୁଲ ବା ଯୋଉ ଭଳିଆ ହେଇଛି, ମୁଣ୍ଡ ଖରାପ।
ଭାଇ, ଅବସ୍ଥା ଦେଖ, ଅବସ୍ଥା ପୁରା 12 ବାଜି। ଯେତେ ବିଲ ଆମେ ଏଇଠି କାଟିଛୁ, ସବୁଠାରୁ ହାଏଷ୍ଟ ଏଇ ବିଲଟା ରହିବ ବୋଧେ, ନାଇଁ କି? ତିନିଟା ବିଲ ତ ଏମିତି ଫୁଲ ବିଲ କାଟିଛେ, ବିଲ ତ କାଟିଛେ, କିନ୍ତୁ ତିନିଟା ଫୁଲ ବିଲ କଟା ହେଇଛି। ଏଇଟା ଲାଷ୍ଟ, ମାନେ ଲାଷ୍ଟ ବିଲ, ମାନେ ଆ ପରେ ଆଉ ଏଠି ନାହିଁ। କିନ୍ତୁ ଏତେ ମାନେ ଡଷ୍ଟ ଯେ ମୋ ଆଖି ପତା ଫତା ଦେଖ ନା ପୁରା ବୁଡ଼ି ଯାଇଛି। ଆଉ ଧାନର କ୍ୱାଲିଟିଟା ମୁଁ ଦେଖାଉଛି, ଆସ ଦେଖିବ। ଧାନର କ୍ୱାଲିଟିଟା ଦେଖ। ଦେଖ, ମାନେ ତାଙ୍କ ଧାନର ତମ ଧାନ ଏମିତିଆ, ତମ ବାପା କହ ତମ ଗାଡ଼ିରୁ ଧୂଆଁ ବାହାରୁଛି। ମୁଁ କହିଲି ଗାଡ଼ିରୁ ଧୂଆଁ ବାହାରୁଛି କଣ, ତମ ଧାନ ସେଇଆ। ଏ ଭାଇ କିନ୍ତୁ ଏକ ନମ୍ବରରେ ରହିଲେ। ମାନେ ଏ ଯୋଉ ପ୍ୟାଚ୍ ଭିତରେ ଆମେ କାଟିଲୁ, ମାନେ ଏ ପ୍ୟାଚ୍ ଭିତରେ ଆମେ ଯୋଉ କାଟିଲୁ, ମାନେ 3 ଖଣ୍ଡ ବିଲ ଫୁଲ ବିଲ, ମାନେ ଫୁଲ ବିଲ ପଡ଼ିଥିଲା। ମାନେ ଲାଷ୍ଟ ବିଲ ଏଇଟା କାଟି ସାରିଲା ପରେ ଘରକୁ ଯିବା, ଆଉ ଏଠି ନାହିଁ ମାନେ କାଟିବାକୁ। କିନ୍ତୁ ଇଏ ଫାଷ୍ଟରେ ରହିଲା, ଆଉ ମାନେ ଇଏ ଫାଷ୍ଟରେ ଆଉ ସେ ସେକେଣ୍ଡରେ। ଫାଷ୍ଟରେ ଯାହାର କାଟିଥିଲୁ ସେ ସବା ମାନେ ଥାର୍ଡ଼କୁ ପଳେଇଲେ। ଭାଇ ଦେଖ, ଗାଡ଼ିର ଅବସ୍ଥା ଦେଖ। ଟିକେ ପୂର୍ବରୁ ମୁଁ ଜଣଙ୍କ ଧାନ ଦେଖାଉଥିଲି, ଆଉ ଆଙ୍କ ଧାନ ଦେଖ। ହଁ, ଟିକେ ପୂର୍ବରୁ ଦେଖ, ଟିକେ ପୂର୍ବରୁ ତାଙ୍କ ବିଲ ତ ଦେଖାଉଥିଲି, କିନ୍ତୁ ଏଇ ବିଲଟା ଦେଖ। ଏଇ ବିଲରେ ମାନେ କାଟିଲା ପରେ ଗାଡ଼ି ଏଇଭଳିଆ ହେଇଯାଇଛି, ମାନେ ହାତ ଗୋଡ଼ ସବୁ ଆଉ କିଛି ଅବସ୍ଥା ନାହିଁ। ଗାଡ଼ି ଉପରେ ବି ଦେଖାଉଛି, ଦେଖ, ଏଇ ଦେଖ, ଏଇଗୁରା ଗାଡ଼ିର ଇଣ୍ଟେରିୟର ଦେଖ, ଇଣ୍ଟେରିୟର ବି ମାନେ ସବୁ ବୁଡ଼ି ଯାଇଛି ପୁରା ପୁରା। ଏ ଭାଇ ପୁରା ଏକ ନମ୍ବରରେ ରହିଲେ। ଆଉ ଦେଖାଉଛି, ଗାଡ଼ି ଉପରଟା ଦେଖାଉଛି ତ। ଭାଇ, ଗାଡ଼ି ଉପର ଅବସ୍ଥା ଆଉ ନାହିଁ ରେ, କିଛି ଉପରେ ଆଉ ଅବସ୍ଥା ନାହିଁ। ଆଉ ଏ ପ୍ୟାଚଟାକୁ ସମ୍ପୂର୍ଣ୍ଣ ମୁଁ ହିଁ କାଟିଛି ସକାଳୁ। ଏଠି ଟୋଟାଲ ମାନେ ଟୋଟାଲ ଜମା ମେସିନ୍ ପଶୁନଥିଲା ଏ ବର୍ଷର, ମାନେ ଟୋଟାଲ କେହି ମେସିନ୍ ପଶୁନଥିଲେ। ଏଇଟା ଫାଷ୍ଟ ମୁଁ ପଶିଲି। ଆଉ ପୁରା ସେଗୁଡ଼ାକ ଆମେ ସବୁରେ ଏମିତି ସବୁ ଜାଗା କାଟିଛୁ, ଏ ବିଲଟା କାଟିଛୁ, ଆଉ ସେପଟେ ସେ ଭିତରେ ଭିତରେ ଯାଇ ସାଡ଼େ କାଟିକି ଆଇଛୁ। ଆଉ ଫାଷ୍ଟ ସକାଳେ ଯାଇ ଆମେ ସେ ଯେଉଁ ଗଛ ଘର ଦେଖାଯାଉନି, ଆମ ଗାଡ଼ି ଯେଉଁଠି ମାନେ ଅନଲୋଡ଼ କରିଥିଲେ, ଦେଖ ଗାଡ଼ି ଆମର ଥୁଆ ହେଇଛି ସେ ଜାଗାରେ, ତଥାପି 2 ଏକର ଭଳିଆ ମାନେ ସେଠି କାଟିକି ଆଇଛୁ। ତ ଏମିତିଆ କଥା। ଫାଇନାଲି ଆଜିର ମାନେ କାମ ଶେଷ।
ବାକି ତ ଫାଇନାଲି ସାଙ୍ଗମାନେ, ମୋ ଘରକୁ ପଳେଇ ଆସିଛି ଏବେ। ଆଉ ଗାଡ଼ି ସେଠି ଲୋଡ଼୍ କରି ରଖିଦେଇଛି, ସକାଳୁ ଅନଲୋଡ଼ କରିବି, ତାପରେ କାମ ହେବ। ବାକି ରାଜା, ବିକୁଇ, ଗଣେଶ ଫଣେଶ ସମସ୍ତେ ମାନେ ପଳେଇଲାଣି। ବାକି କାଲି ଗାଡ଼ି ଅନଲୋଡ଼ କଲା ପରେ କାମ ହେବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ହେବ ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।